ଆଜି ଅଫିସରେ ହେଲା ଫନ୍ ଫ୍ରାଇଡେ। ଭାଇ, ଗେମ୍ ଖେଳି ପୁରା ମଜା ଆସିଗଲା। Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 7ଟା ଆଉ ସକାଳୁ ସକାଳୁ ମୁଁ ପୁରା ଗାଧେଇକିରି ରେଡି ହେଇ ବାହାରି ପଡ଼ିଲି ଯିବା ପାଇଁକା ଜଟଣୀ, କାହିଁକି ନା ଆଜି ଥିଲା ଆମର ଏମବିଏ ର ସେକେଣ୍ଡ ସେମିଷ୍ଟର ଫାଷ୍ଟ ଏକ୍ଜାମ। ତ ମୁଁ ଯାଇ ପହଞ୍ଚି ଯାଇଥିଲି ନୟାପଲ୍ଲୀର ଗୌତମ ପାଖରେ। ସେଠୁ ଆମେ ଦି ଜଣ ମୋ ବାଇକରେ ବାହାରିଲୁ ଡାଇରେକ୍ଟ ଜଟଣୀ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଆମ କଲେଜ। ତ ଭାଇ, ଏକ୍ଜାମ ଥିଲା 8ଟାରେ, ହେଲେ ଆମେ ଯାଇ ପହଞ୍ଚିଥିଲୁ ଠିକ 5 ମିନିଟ୍ ପୂର୍ବରୁ। ତ ଆମେ ଯାଇକିରି ଉପରେ ଆମ ରୋଲ ନମ୍ବର ଆଉ ସିଟ୍ ଚେକ୍ କରିଥିଲୁ ଆଉ ଭିତରକୁ ଯାଇକିରି ବସିଥିଲୁ ସିଟ୍ ଖୋଜିକିରି। ତ ଭାଇ, 3 ଘଣ୍ଟା ବସିକିରି ଏକ୍ଜାମ ଦେଲା ପରେ ଫାଇନାଲି ଆମର ଏକ୍ଜାମ ସରିଯାଇଥିଲା। ତ ଭାଇ, ଏତେବେଳକୁ ଟାଇମ୍ ଆସି ହେଇଯାଇଥିଲା 11:30। ତ ଆମେ ସକାଳେ ଯାହା ଖାଇକିରି ଆସିଥିଲୁ, ଆମକୁ ହଉଥିଲା ପ୍ରବଳ ଭୋକ ଆଉ ହାତ ବି ପେନ୍ ହଉଥିଲା ଲେଖି ଲେଖିକିରି। ତ ଆମେ ବାହାରିଲୁ ଡାଇରେକ୍ଟ ଭୁବନେଶ୍ୱର। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ରୁମରେ। ତ ମୋ ଅବସ୍ଥା ଦେଖିକିରି ଜାଣିପାରୁଥିବେ କୋଉ ରେଟ୍ର ଖରା ହଉଥିଲା। ତାପରେ ମୁଁ ଯାଇ ଫ୍ରେଶ ହେଇକିରି ଆସିଲି ଆଉ ବସିକିରି ଖାଇଲି। ତାପରେ ମୁଁ ରେଡି ହେଇକିରି ବାହାରି ପଡ଼ିଲି ଯିବା ପାଇଁ ଅଫିସ। ତ ଭାଇ, ଯେହେତୁ ସକାଳୁ ଏକ୍ଜାମ ରହୁଛି, ମୋ ସିଫ୍ଟ ଟାଇମିଂ ଚେଞ୍ଜ ହେଇକିରି 3ଟାରୁ ରାତି 11ଟା ହେଇଯାଇଥିଲା। ତ ଫାଇନାଲି ମୁଁ ଯାଇ ପହଞ୍ଚି ଯାଇଥିଲି ଅଫିସରେ। ଦେନ୍ କିଛି ସମୟ କାମ କଲି, ମେଲ୍ ଚେକ୍ କରି ଦେଖେ ତ ଆଜି ଫନ୍ ଫ୍ରାଇଡେ ହବାର ଥିଲା। ତ ଆମେ ମସ୍ତ ଏଠି ଗେମ୍ ଖେଳିକିରି ଏନ୍ଜୟ କଲୁ ବହୁତ ଦିନ ପରେ। ତ ଭାଇ, ଏଇ ଭିତରେ ଇଭିନିଂ ହେଇଯାଇଥିଲା ଆଉ ସମସ୍ତେ ଲଗ୍ ଆଉଟ୍ କରି ପଳେଇଥିଲା ଆଉ ଅଫିସ ପୁରା ଖାଲି ଖାଲି ଲାଗୁଥିଲା। ତାପରେ ସମୟ ହେଇଯାଇଥିଲା ରାତି 9ଟା। ତ ଆମେ ସମସ୍ତେ ମିଶିକିରି ଲଞ୍ଚ କରିବା ପାଇଁ ଯାଇଥିଲୁ। ଦେନ୍ ଲଞ୍ଚ କରି ଆସିବା ପରେ ମୁଁ କିଛି ସମୟ କାମ କଲି ଆଉ ଯେତେବେଳକୁ ଟାଇମ୍ ହେଇଯାଇଥିଲା ରାତି 11ଟା, ତ ମୁଁ ଲଗ୍ ଆଉଟ୍ କରି ଘରକୁ ବାହାରିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take care.